ଏ ସଜ୍ଜନ, ଏ ଯୋଉ ବାର ବାର ଯିବା ଆସିବା କରୁଛି, ବାର ବାର ଯିବା ଆସିବା କରୁଛି, ଅର୍ଥ ପ୍ରାଣ ଅଛି, ଏ ଲୋକଟା ବଞ୍ଚିଛି। ଯେତେବେଳେ ସେ ନିଶ୍ୱାସକୁ ନେଇଯାଏ, ଆଉ ଛାଡ଼ିପାରେ ନାହିଁ, ସେତେବେଳେ ସେ ମରିଯାଏ। ତେଣୁ ନିଶ୍ୱାସ ପ୍ରଶ୍ୱାସ ଇଏ ହେଲା ଦୁଇଟା ନାସାପୁଟରେ ଚାଲିଛି, କିନ୍ତୁ ଗୋଟିଏ କ୍ରିୟା ହଉଛି ଶ୍ୱାସ। ଶ୍ୱାସଟାକୁ ସନ୍ଧି ବିଚ୍ଛେଦ କରିଦେବା, କଣ ହବ ନା ଗୋଟେ ଶୁଆ ଆଉ ଗୋଟିଏ ସ, ଦିଟା ହବ। ଏ ଭବ କାନନେ ମନ ସବରାକୁ ଧମଛୁ ହୋଇ ଶିକାରୀ। ଏ ଭବ କାନନେ ମନ ସବରାକୁ ଧମଛୁ ହୋଇ ଶିକାରୀ। ଆଖି ଆଗେ ତୋର ଖେଳୁଛନ୍ତି, ଆଖି ଆଗେ ତୋର ଖେଳୁଛନ୍ତି ଅତି ରଙ୍ଗେ ଶୁଆ ଶାରୀ ସବରାରେ, ଅତି ରଙ୍ଗେ ଶୁଆ ଶାରୀ। ଏ ଭବ କାନନେ ମନ ସବରାକୁ ହୋଇ ଶିକାରୀ। ଶିକାରୀ ହଉଥା, ବଣରାଜ୍ୟରେ ବୁଲାବୁଲି କରେ, ଗଛ ଉପରେ ଦିଟେ ଗୋଟିଏ ଶୁଆ ଗୋଟିଏ ଶାରୀ ଦିଟା ଖେଳୁଛନ୍ତି, ଏ ପର୍ଯ୍ୟନ୍ତ ଟିକେ ନଜର ଦେଲୁନୁ କି ଟିକେ ସତ୍ସଙ୍ଗକୁ ଆସିଲୁ କିମ୍ବା ଟିକେ ଗୁରୁମୁଖୀ ହେଲୁନୁ, ଧନରେ ତୋ ଜୀବନ। ହେ ସଜ୍ଜନ, ଏଇ ଯୋଉ ଶ୍ୱାସରେ କି ଶିକ୍ଷା ଦେଉଛି କିଏ? ସେ ଆହ୍ଲାଦିନୀ ସ୍ୱରୂପା ସଚିଦାନନ୍ଦ। ମୁଁ କହି ରଖେ ଆପଣମାନଙ୍କୁ, ସତ୍ ଆଉ ଚିତ୍ ଆଉ ଆନନ୍ଦ, ଏ ତିନି ମିଶିଲେ କଣ ହବ? ସଚିଦାନନ୍ଦ। ଯାହାକୁ ଦର୍ଶନ ଶାସ୍ତ୍ର କହେ, ତାକୁ ଆମେ ପୁରାଣ ଶାସ୍ତ୍ର ମାନେ ପୁରାଣ ମାନଙ୍କରେ କୁହାଗଲା କଣ ନା ସତ୍ କିଏ ନା ସତ୍ ହଉଛି ସତ୍ତାମ ସଂବେଦୟତି ସତ୍ତାମ। ଦର୍ଶନ ଶାସ୍ତ୍ର କହିଲା ତ ଯିଏ ନିଜକୁ ଧରିପାରେ, ଅନ୍ୟମାନଙ୍କୁ ଧାରଣ କରିପାରେ, ସେ ହଉଛି ସତ୍, ତାଇ ହଉଛି ସତ୍ୟ। ପୂର୍ବେ ଥିଲେ, ବର୍ତ୍ତମାନ ଅଛନ୍ତି, ଭବିଷ୍ୟତରେ ରହିବେ, ସେ ହଉଛନ୍ତି ସତ୍ୟ। ଶ୍ରୀ ବେଦବ୍ୟାସ ଭଗବାନ ସେଥିପାଇଁ ସତ୍ୟଂ ପରଂ ଧୀମହି ସର୍ବପ୍ରଥମେ ସେ କହିଲେ, ନା, ମୁଁ କୃଷ୍ଣକୁ ପ୍ରଣାମ କରୁନାହିଁ, ମୁଁ ରାମଙ୍କୁ ପ୍ରଣାମ କରୁନାହିଁ, କୌଣସି ଦେବତାଙ୍କୁ ପ୍ରଣାମ କରୁନାହିଁ, ମୁଁ ସେଇ ସତ୍ୟକୁ ପ୍ରଣାମ କରୁଛି, ଯେଉଁଥିରେ କି କୃଷ୍ଣ ଭଗବାନ ଯେତେବେଳେ ଗର୍ଭରେ ପ୍ରକଟିତ ହେଇଗଲେ, ବନ୍ଦୀ ଘରରେ ଦେବକୀଙ୍କ ନିକଟରେ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ପ୍ରକଟିତ ହେଇଗଲେ, ସେଇ ମୁହୂର୍ତ୍ତରେ ଦେବତାମାନେ ପଳେଇ ଆସି ବନ୍ଦୀ ଘର ପାଖରେ ରହି ଦୁଇ ହାତ ଯୋଡ଼ି ମଥାକୁ ନୁଆଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ସେ ପ୍ରାର୍ଥନାର କଣ ପ୍ରଥମେ ଥିଲା ନା ସେଇ ସତ୍ୟ। ସତ୍ୟ ବ୍ରତଂ ସତ୍ୟ ପରଂ ସତ୍ୟಂ ସତ୍ୟସ୍ୟ ଯୋନି ନିହିତಂ ଚ ସତ୍ୟେ ସତ୍ୟସ୍ୟ ସତ୍ୟାମୃତ ସତ୍ୟ ନେତ୍ରಂ ସତ୍ୟାତ୍ମକଂ ତ୍ୱାଂ ଶରଣଂ ପ୍ରପନ୍ନା, ସତ୍ୟାତ୍ମକଂ ତ୍ୱାଂ ଶରଣଂ ପ୍ରପନ୍ନା। ସେଥିପାଇଁ ଗୁରୁଜୀ ଶିଷ୍ୟମାନଙ୍କୁ ବତାଇ ଦିଅନ୍ତି କଣ ନା ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ। ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ ପ୍ରଭୁ ପରମ ଶରଣ। ଏ ଜୀବନ କରି ସମର୍ପଣ ପ୍ରଭୁ। ଏ ଜୀବନ ଏ ଗୁରୁଦେବ ମତେ ସେଇ ବାଟକୁ ନେଇଯିବେ ଯେଉଁଥିରେ ମୁଁ ସତ୍ୟର ଆଭାସ ପାଇବି, ସତ୍ୟ କଥା ଦେଖିପାରିବି, ଯେ ହଉଛନ୍ତି ସତ୍ୟର ଯାର ବଚନ। ଅଧରଂ ମଧୁରଂ ବଦନଂ ମଧୁରଂ ବଚନଂ ମଧୁରଂ ପ୍ରଭୁର ସବୁ କଥା ହଉଛି ସତ୍ୟ, ପ୍ରଭୁର ସବୁ କଥା ହଉଛି ଅମୃତମୟ, ସବୁ କଥା ପ୍ରଭୁର ଯୋଉ ପ୍ରେମମୟ। ଏ ଅଧରଂ ମଧୁରଂ ବଦନଂ ମଧୁର ସଙ୍ଗଂ ମଧୁରଂ ବନ୍ତଂ ମଧୁରଂ। ମଧୁରାଧିପତି ମଧୁର ପ୍ରେମାତି ମଧୁର ଭଗବାନଙ୍କୁ ଦର୍ଶନ କରାଇବା ପାଇଁ ଗୁରୁଜୀ ଯେତେବେଳେ ଆମେ ନିବେଦନ କରନ୍ତି, ଭବସାଗର ତାରଣ ତାରଣ ହେ, ଭବସାଗର ତାରଣ ତାରଣ ହେ, ରବିନନ୍ଦନ ବନ୍ଦନ ବନ୍ଦନ ହେ, ରବିନନ୍ଦନ ବନ୍ଦନ ବନ୍ଦନ। ଦୁଇ ହାତ ଯୋଡ଼ି ଦେଇଛି ଶିଷ୍ୟ ଗୁରୁଙ୍କ ନିକଟରେ। ଭବ ସାଗର, ଏ ସଂସାର ହଉଛି ଗୋଟେ ସମୁଦ୍ର, କୂଳ କିନାରା ନାହିଁ, ନାହିଁ ଜାହାଜ ନାହିଁ, ନା ନାହିଁ କୂଳ କିନାରା, ଉବୁଟୁବୁ ହଉଛି। ଉଦ୍ଧର୍ତୁମ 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 ଉଦ୍ଧର୍ତୁମ, ମତେ ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର। ଏ ଭବ ସାଗରରେ ଆମେ ସମସ୍ତେ ଉବୁଟୁବୁ ହେଇଯାଉଛେ। ହେ ସଜ୍ଜନ, ଗୁରୁ ହଉଛନ୍ତି ଏକମାତ୍ର ମୁଁ ଯେ କର୍ଣ୍ଣଧାର। ହେ ସଜ୍ଜନ, ଗୋଟେ କଥା ମନେ ପଡେ, ଧନ୍ୟ ଗୋପାଙ୍ଗନା, ଗୋପନାରୀ ମାନଙ୍କର ପାଦ ତଳେ ଗଡ଼ି ଗଡ଼ି ଆସିବା, ପାଦ ଧୋଇକି ଆଣିକି ମଥାରେ ବୋଳି ହେବା, ଏ ଚରିତ୍ର ଆମେ ଦେଖିଛୁ ଉଦ୍ଧବଙ୍କର ଏକାଦଶ ସ୍କନ୍ଧରେ। ସେଥିପାଇଁ ଶ୍ରୀମତ ଆମର ଯୋଉ ଭାଗବତରେ କହିଦିଆଗଲା ଯେ ଗୋପାଙ୍ଗନା ସେ ଗୋପନାରୀ ପରେ ଗୋବିନ୍ଦ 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 ପଦୁଗ ତୁଳସୀ ମକରନ୍ଦ। ସେ ମକରନ୍ଦ ପାନ କରି ଖେଳେ।